ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଏକ ବଡ଼ ଖବର ଉପରେ ନଜର ପ୍ରଥମ ପକାଇ ନେବା। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି, ଅଫଲାଇନ ପରୀକ୍ଷାକୁ ବିରୋଧ କରି ତାତିଲେ ଛାତ୍ର। ବିଶ୍ୱବିଦ୍ୟାଳୟ ପରିସରରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଛାତ୍ର। ବିଶୃଙ୍ଖଳାକାରୀ ଛାତ୍ରଙ୍କୁ ନିୟନ୍ତ୍ରଣ ପାଇଁ ପୋଲିସ ଲାଠି ଚଳାଇବାକୁ ପଡ଼ିଛି। ପୋଲିସ ମାଡ଼ରେ ଛତ୍ରଭଙ୍ଗ ଦେଇଛନ୍ତି ଉତ୍ତ୍ୟକ୍ତ ଛାତ୍ର। ଅଫଲାଇନରେ ଯୁକ୍ତ 3 ତୃତୀୟ ସେମିଷ୍ଟର ପରୀକ୍ଷାକୁ ବିରୋଧ କରି ଛାତ୍ରମାନେ ଏହି କାଣ୍ଡ ଭିଆଇଛନ୍ତି। ଉତ୍ତ୍ୟକ୍ତ ଛାତ୍ରଙ୍କ କାଣ୍ଡ ଯୋଗୁଁ ବିଶ୍ୱବିଦ୍ୟାଳୟ ପରିସରରେ ଘଣ୍ଟାଏ କାଳ ଉତ୍ତେଜନା ଲାଗି ରହିଥିଲା। ବିଶ୍ୱବିଦ୍ୟାଳୟର ଆସବାବପତ୍ର ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଛାତ୍ର। ଅଫଲାଇନ ପରୀକ୍ଷାକୁ ବିରୋଧ କରି ଛାତ୍ରଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ବିଶ୍ୱବିଦ୍ୟାଳୟ ପରିସରରେ ସେମାନେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ବିଶୃଙ୍ଖଳାକାରୀ ଛାତ୍ରଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲାଠି ଚଳାଇବାକୁ ପଡ଼ିଛି। ପୋଲିସ ମାଡ଼ରେ ଛତ୍ରଭଙ୍ଗ ଦେଇଛନ୍ତି ଉତ୍ତ୍ୟକ୍ତ ଛାତ୍ର। ଅଫଲାଇନରେ ଯୁକ୍ତ 3 ତୃତୀୟ ସେମିଷ୍ଟର ପରୀକ୍ଷାକୁ ବିରୋଧ କରି ଛାତ୍ରମାନେ ଏହି କାଣ୍ଡ ଭିଆଇଛନ୍ତି। ଉତ୍ତ୍ୟକ୍ତ ଛାତ୍ରଙ୍କ କାଣ୍ଡ ଯୋଗୁଁ ବିଶ୍ୱବିଦ୍ୟାଳୟ ପରିସରରେ ଘଣ୍ଟାଏ କାଳ ଉତ୍ତେଜନା ଲାଗି ରହିଥିଲା ଏବଂ ବିଶ୍ୱବିଦ୍ୟାଳୟର ଆସବାବପତ୍ର ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଛାତ୍ର। ଜ୍ୟୋତି ବିହାରରେ ଏମିତି ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। ଏନେଇ ଅଧିକ ଆଲୋଚନା କରିବା। ତ୍ରିବିକ୍ରମ ପ୍ରଧାନ ଆମ କରେସ୍ପଣ୍ଡେଣ୍ଟ ଅଛନ୍ତି ଆମ ସହିତ ଫୋନ ଲାଇନରେ। ତ୍ରିବିକ୍ରମ, ବର୍ତ୍ତମାନ କେମିତି ସ୍ଥିତି ଅଛି ଏବଂ ଏ ଛାତ୍ର ଅଶାନ୍ତି ପଛର କାରଣ କଣ?
ଶାନ୍ତ ପଡ଼ିଛି, କିନ୍ତୁ ଘଟଣା ଏଭଳି ଥିଲା ରୂପ ଯେ କିଛି ଛାତ୍ର ପହଞ୍ଚିଥିଲେ ବିଶ୍ୱବିଦ୍ୟାଳୟରେ, ଯେଉଁମାନେ କି ସମ୍ବଲପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସର ଛାତ୍ର ନୁହନ୍ତି, ବରଗଡ଼ ଅଞ୍ଚଳର କିଛି କଲେଜର ଛାତ୍ର ବୋଲି ଯାହା ସେମାନେ ଦାବି କରିଛନ୍ତି। ଏବଂ NSUI, National Student Union of India, ଯାହା ଛାତ୍ର କଂଗ୍ରେସର ଏକ ଦାବିପତ୍ର ମଧ୍ୟ ଧରିଥିଲେ ଏବଂ ସେମାନେ ପହଞ୍ଚି ବିଶ୍ୱବିଦ୍ୟାଳୟ ପରିସର ଭିତରକୁ ପ୍ରବେଶ କରିଥିଲେ। ଏବଂ ସେଇଠି ଯାହା ଭିସିଙ୍କ କହିବା କଥା ହଉଛି ଯେ ଅଚାନକ ଭାବେ ପହଞ୍ଚିଥିଲେ, ସେମାନେ କୋଉ କଲେଜର ମଧ୍ୟ ଏପର୍ଯ୍ୟନ୍ତ ଜଣାପଡି ନାହିଁ ଯେ ସେମାନେ କୋଉ କଲେଜର ଛାତ୍ର, ଏପର୍ଯ୍ୟନ୍ତ ଜଣାପଡି ସ୍ପଷ୍ଟ ହୋଇନାହିଁ। ତେବେ NSUI ର ଯାହା ସେଇ ଏକ ଦାବିପତ୍ର ପ୍ରଦାନ କରିବା ପାଇଁ ଦେଇଥିଲେ, କିନ୍ତୁ ପ୍ରଥମେ ଭଙ୍ଗାରୁଜା କରିଥିଲେ, ଯାହା ଭିସିଙ୍କର କହିବା କଥା ହଉଛି ଭଙ୍ଗାରୁଜା କରିଥିଲେ ଏବଂ ଏହାପରେ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ ଯେ ବ୍ଲେଣ୍ଡେଡ ମୋଡରେ ସେମାନେ ଦାବି କରିଥିଲେ ଏକ୍ଜାମ କରିବା ପାଇଁ, ଯେଉଁ ମୁଖ୍ୟତଃ ତୃତୀୟ ସେମିଷ୍ଟାର ପରୀକ୍ଷା ଯାହା ଅଫଲାଇନ ପାଇଁ କରାଯିବାର ବ୍ୟବସ୍ଥା ରହିଛି ଏବେ ଘୋଷଣା କରାଯାଇଥିଲା, ତାକୁ ବିରୋଧ କରିଛନ୍ତି ଏବଂ ଅଫଲାଇନ ପରିବର୍ତ୍ତେ ବ୍ଲେଣ୍ଡେଡ ମୋଡରେ କରିବା ପାଇଁ, କିଛି ଅଫଲାଇନ ଓ କିଛି ଅନଲାଇନ ମୋଡରେ କରିବା ପାଇଁ ଦାବି କରାଯାଇଛି। ତେବେ ଯେତେବେଳେ ଭଙ୍ଗାରୁଜା କରାଯାଇଥିଲା, ଏହାପରେ ଭିସି ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରମାନଙ୍କୁ ସମସ୍ତଙ୍କୁ ଯେଉଁମାନେ ପ୍ରବେଶ କରିଥିଲେ ଭିତରେ ସେମାନଙ୍କୁ ଲାଠିଚାର୍ଜ ମଧ୍ୟ କରିବାକୁ ପଡିଥିଲା ଏବଂ ଏହାପରେ ଛତ୍ରଭଙ୍ଗ ଦେଇଥିଲେ ଛାତ୍ରମାନେ। ତେବେ ଭିସିଙ୍କ କହିବା କଥା ହେଉଛି ଯେ ସେମାନେ କେଉଁ କଲେଜର ଛାତ୍ର ମଧ୍ୟ କିଛି ଲେଖା ହୋଇନାହିଁ ଏବଂ ସେମାନେ ବସରେ ଆସିଥିଲେ ଏବଂ ଅକସ୍ମାତ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ପହଞ୍ଚି ଭଙ୍ଗାରୁଜା ଆରମ୍ଭ କରିଥିଲେ ଏବଂ ଯୋଉ ଅଫଲାଇନ ପରୀକ୍ଷାକୁ।
ଆଚ୍ଛା ତ୍ରିବିକ୍ରମ, କେତେ ପରିମାଣର ଭଙ୍ଗାରୁଜା ହୋଇଛି ସେ ନେଇକି କିଛି ଆକଳନ କରାଗଲାଣି କି?
ଭିସି ସଞ୍ଜୀବ ମିତ୍ତଲଙ୍କ କହିବା କଥା ହଉଛି ଯେ ଯୋଉ ଫ୍ରଣ୍ଟ ଅଫିସ ରହିଛି ସେଇଠି ହିଁ ଭଙ୍ଗାରୁଜା କରିଛି, ହାରାହାରି 2 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ନଷ୍ଟ କରିଛନ୍ତି ସେମାନେ, କିଛି କାଚ ଭାଙ୍ଗିଛନ୍ତି, କିଛି କୁଲର ଏବଂ ଅନ୍ୟାନ୍ୟ ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି। ତେବେ ଭିସିଙ୍କ କହିବା କଥା ଯେ କଣ ଦାବି ରହିଛି ସ୍ପଷ୍ଟ ଭାବରେ ସେ ଦାବିରେ କୋଉ କଲେଜର କିଛି ଲେଖାଯାଇ ନାହିଁ ଏବଂ ଯେଉଁମାନେ ଆସିଥିଲେ ସେମାନେ ବସରେ ଆସିଥିଲେ ଏବଂ ଭଙ୍ଗାରୁଜା କରିଥିଲେ ଏବଂ ଦାବିପତ୍ରଟି ଦେଇ ଚାଲି ଯାଇଥିଲେ ଏବଂ ଭଙ୍ଗାରୁଜା କରିବା ବେଳେ ହିଁ କର୍ତ୍ତୃପକ୍ଷ ଖବର ଦେଇଥିଲେ ପୋଲିସକୁ, ପୋଲିସ ଛାତ୍ରମାନଙ୍କୁ ଲାଠିଚାଳନା କରିବା ପରେ ହିଁ ଛାତ୍ରମାନେ ଛତ୍ରଭଙ୍ଗ ଦେଇଥିଲେ। ତେବେ ସେମାନେ କେଉଁ କଲେଜର ଛାତ୍ର ନା ନାହିଁ ସେ ସମ୍ପର୍କରେ ମଧ୍ୟ ଭିସି କହିବା କଥା ହଉଛି ଯେ ଏପର୍ଯ୍ୟନ୍ତ ଜଣା ପଡିନାହିଁ ସେମାନେ କୋଉ କଲେଜରୁ ଆସିଛନ୍ତି।
ହୁଁ ହୁଁ
ଏହା ଉପରେ ମଧ୍ୟ ତଦନ୍ତ କରାଯାଉଛି ଏବଂ କର୍ତ୍ତୃପକ୍ଷଙ୍କ କହିବା କଥା ହଉଛି ଯେ ଯଦି କୌଣସି ଦାବିପତ୍ର ଦେବାର ଥିଲା ତାହେଲେ ସେ ଦାବିପତ୍ର ଦେବା ପାଇଁ ଯୋଉ ରହିଛି ସେ ହିସାବରେ ଆସିନଥିଲେ ଛାତ୍ର ମାନେ ଏବଂ ଛାତ୍ରମାନେ ବସରେ ବୁହାଇ ଆସିଥିଲେ ଏବଂ ସିଧାସଳଖ କ୍ୟାମ୍ପସରେ ପ୍ରବେଶ କରି ପ୍ରଥମେ ଭଙ୍ଗାରୁଜା କରିଥିଲେ।
ହୁଁ ହୁଁ
ଏହାପରେ ହିଁ ଯେତେବେଳେ ପୋଲିସ ପକ୍ଷରୁ ଲାଠିଚାଳନା କରାଯାଇଥିଲା, ଏହାପରେ ହିଁ ଛତ୍ରଭଙ୍ଗ ଦେଇଥିଲେ ଛାତ୍ରମାନେ।
ଆଚ୍ଛା ତ୍ରିବିକ୍ରମ, କେଉଁ କଲେଜର ଛାତ୍ର କିମ୍ବା ସେମାନେ କୌଣସି କଲେଜର ଛାତ୍ର ନ ହୋଇଥାଇ ବାହାର ପିଲା ହେଇଥାଇ ପାରନ୍ତି, ତ ସେମାନଙ୍କୁ ବର୍ତ୍ତମାନ ଖୋଜି ବାହାର କରିବା ନେଇକି କିଛି ଟିମ୍ ଗଠନ କରାଯାଉଛି କି ପୋଲିସ କିମ୍ବା ବିଶ୍ୱବିଦ୍ୟାଳୟ ତରଫରୁ, ସେମିତି କିଛି ଜଣା ପଡିବ କେମିତି କଣ?
ବିଶ୍ୱବିଦ୍ୟାଳୟ ପକ୍ଷରୁ ପୋଲିସକୁ ଇନଫର୍ମ କରିବା ପରେ ପୋଲିସ ପକ୍ଷରୁ ଆସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ଏହାପରେ ହିଁ ଛାତ୍ରମାନେ ଛତ୍ରଭଙ୍ଗ ଦେଇଥିଲେ। ତେବେ ସେମାନେ ପ୍ରକୃତରେ ସମସ୍ତେ ଛାତ୍ର ନା କୋଉଠାରୁ ଆସିଥିଲେ, କେଉଁ କଲେଜର ଛାତ୍ର, ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯାଉଛି। ଯାହା ଭିସିଙ୍କ କହିବା କଥା ହେଉଛି, ସେ ସମୟ ମଧ୍ୟ ପୋଲିସକୁ ମୁଖ୍ୟତଃ ଯୋଉ ସୂଚନା ଦିଆଯାଇଛି ଯେ ସେମାନେ କେଉଁଠୁ ଆସିଥିଲେ ଏବଂ କେଉଁ କଲେଜର ଛାତ୍ର, ସେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଶତାଧିକ ଛାତ୍ର ପହଞ୍ଚିଥିଲେ ଏବଂ ବସରେ ଆସି ସେମାନେ କ୍ୟାମ୍ପସ ଭିତରେ ପ୍ରବେଶ କରିଥିଲେ ଏବଂ ଆଡମିନିଷ୍ଟ୍ରେଟିଭ ପ୍ରଶାସନିକ ଭବନକୁ ଯାଇ ସେଇଠି ହିଁ ଭଙ୍ଗାରୁଜା କରିଥିଲେ ଏବଂ ଏହାପରେ ପୁଣି ଲାଠିଚାର୍ଜ ହେଲା ପରେ ହିଁ ଛତ୍ରଭଙ୍ଗ ଦେଇଥିଲେ। ମୁଖ୍ୟତଃ ଯୋଉ ପରୀକ୍ଷାକୁ ନେଇ, ଅଫଲାଇନ ପରୀକ୍ଷାକୁ ନେଇ ବିରୋଧ କରିବା ପାଇଁ ଏକ ଦାବିପତ୍ର ସେ ପ୍ରଦାନ କରିଥିଲେ ଏବଂ ଦାବିପତ୍ରରେ ମଧ୍ୟ ସ୍ପଷ୍ଟ କୌଣସି କଲେଜ ବିଷୟରେ ଉଲ୍ଲେଖ ନାହିଁ। ସମଗ୍ର ଯୋଉ ତୃତୀୟ ସେମିଷ୍ଟାର ପରୀକ୍ଷା ରହିଛି, ତୃତୀୟ ସେମିଷ୍ଟାର ପରୀକ୍ଷାକୁ ଅଫଲାଇନକୁ ସେମାନେ ବିରୋଧ କରିଛନ୍ତି ଛାତ୍ରମାନେ ଏବଂ ସେମାନେ ପ୍ରକୃତରେ ଛାତ୍ର ନା କୋଉ କଲେଜର ଛାତ୍ର ସେ ସମ୍ପର୍କ ମଧ୍ୟ ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷ ସ୍ପଷ୍ଟ ହୋଇନାହାନ୍ତି। କିନ୍ତୁ ଶତାଧିକ ଛାତ୍ର ଏକ ସମୟରେ ଆସିଥିଲେ ଏବଂ ପ୍ରବେଶ କରିବା ପରେ ହିଁ ଭଙ୍ଗାରୁଜା କରିଥିଲେ।
ବିଲକୁଲ, ବର୍ତ୍ତମାନ ପୋଲିସ ସ୍ପଷ୍ଟ ସୂଚନା ଦେଇନାହିଁ କି ଭିସି ମଧ୍ୟ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି କି ସେ ଯେଉଁ ପିଲାମାନେ ଆସିଥିଲେ, ଅଶାନ୍ତି ସୃଷ୍ଟି କରିଥିଲେ, ବିଶୃଙ୍ଖଳା କରିଥିଲେ, ଭଙ୍ଗାରୁଜା କରିଥିଲେ, ସେମାନେ କେଉଁ କଲେଜର ଛାତ୍ର ସେ ନେଇକି କିଛି ବି ସ୍ପଷ୍ଟ ସୂଚନା ନାହିଁ। ଟିକେ ରୋକିବାକୁ ଚାହିଁବ ଆପଣଙ୍କୁ ତ୍ରିବିକ୍ରମ। ତେବେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଯେଉଁ ଛାତ୍ର ଅଶାନ୍ତି ହୋଇଥିଲା ତାକୁ ନେଇକି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଭିସି କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
कुछ लोग जो है एक बस के अंदर भर के आए और हमें नहीं मालूम पड़ा। हम तो अपने सभी अपने जितने हमारे ऑफिसर्स थे अपने काम में व्यस्त थे। कोई 12 बजे का समय था कि इतनी ज़ोर ज़ोर से आवाज़ आने लगी जैसे कोई बंदूक या कोई गोलियां चल रही हैं, क्या हो रहा है। तो मैं भी अपने कमरे से बाहर निकल के आए। इससे पहले मेरे सारे ऑफिसर्स बाहर आ गए थे, हम ऊपर ही खड़े थे फर्स्ट फ्लोर पे। हमने देखा कि हमारी मेन एंट्रेंस जो है जिस पे अभी मैं खड़ा हूँ उसको वो तोड़ रहे हैं। अब मैंने उनको शांत करने की कोशिश की, उन्होंने कहा आप ही वाइस चांसलर? मैंने कहा हाँ। तो भागे भागे ऊपर आ गए। मैंने कहा क्या डिमांड है आपकी? उन्होंने कहा नहीं डिमांड हमारी कुछ नहीं, हमारी ये डिमांड है कि थर्ड सेमेस्टर के जो पेपर्स हैं ये ब्लेंडेड मोड में होने चाहिए। हमने कहा ठीक है, आप अपनी डिमांड दे दीजिए पर तोड़ फोड़ ना करिए। आप देखिए ये पढ़ने का एक संस्थान है, इसके अंदर इस तरह से तोड़ फोड़ करना कोई अच्छी बात नहीं है। अगर आप स्टूडेंट हैं तो आपको खुद ही सोचना चाहिए। हमें आप हमारे साथ बैठेंगे तो सही ना एक बार, या आप क्या नहीं नहीं, नहीं हमको सुनना नहीं चाहते। नारेबाजी, जोर जोर से चीखना चिल्लाना, और काले चश्मे उन्होंने पहन रखे थे, हाथ में झंडे ले रखे थे NSUI AISF। उन्होंने कहा हम कुछ नहीं सुनेंगे, हम तोड़ फोड़ मचाएंगे। हम FIR उनकी लॉन्च करा दी है और अब हम यही कोशिश करेंगे कि एक तो है प्रोटेक्शन के लिए ताकि फर्दर ये घटना ना हो, तो एक बटालियन हम चाहेंगे हमारी यूनिवर्सिटी के अंदर रहे। और दूसरा ये है कि हमने कलेक्टर साहब से भी बात की है कि इनके खिलाफ जो है सख्त से सख्त कार्रवाई करवाई जाए। तो उन्होंने भी हमें आश्वासन दिया है कि मैं भी SP साहब को कहूँगा कि इसके ऊपर जो भी एक्शन हो वो मुझे मिनट टू मिनट इन्फॉर्म करें।
ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଭିସିଙ୍କର ପ୍ରତିକ୍ରିୟା। ଯେହେତୁ ପିଲା କେଉଁ କଲେଜର ସେ ନେଇକି ସ୍ପଷ୍ଟ ସୂଚନା ନାହିଁ, ଛାତ୍ରମାନେ କେଉଁ କଲେଜର ଏବଂ ସେମାନେ କ'ଣ ଦାବି ରଖିଛନ୍ତି ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ଭାବରେ କିଛି ଉଲ୍ଲେଖ ନଥିବା କଥା ଭିସି ମଧ୍ୟ କହୁଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ଛାତ୍ର ଅଶାନ୍ତି କଥା ସାମ୍ନାକୁ ଆସିଛି ବର୍ତ୍ତମାନ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ, ଭିତରକୁ ଆସିଛନ୍ତି ବିଶ୍ୱବିଦ୍ୟାଳୟରେ ଏବଂ ଭଙ୍ଗାରୁଜା ମଧ୍ୟ କରିଛନ୍ତି, ଦାବି ମଧ୍ୟ ନିଜର ଉପସ୍ଥାପନ କରିଛନ୍ତି, ଏମିତି ଶୈଳୀକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ତ ଆଦୌ ଗୋଟେ ଭଲ କଥା ନୁହଁ। ପିଲା ଯଦି ଭଙ୍ଗାରୁଜା କଲେ ବା ଅନ୍ୟ କେହି ବି ଯଦି ଭିତ୍ତିଭୂମିକୁ, ୟୁନିଭର୍ସିଟିର ଘରକୁ କି ଆଉ କଣ ଆସବାବପତ୍ରକୁ ଯଦି ନଷ୍ଟ କଲା, ଭଙ୍ଗାରୁଜା କଲା, ତାର କାର୍ଯ୍ୟାନୁଷ୍ଠାନ ହେବା କଥା। ସେ ଛାତ୍ର ହୁଅନ୍ତୁ, ଅଣଛାତ୍ର ହୁଅନ୍ତୁ କି କର୍ମଚାରୀ ହୁଅନ୍ତୁ କି ଆଉ ଯିଏ ହୁଅନ୍ତୁ, ସାଧାରଣ କଥାବାର୍ତ୍ତାରେ ତାଙ୍କର ଯୋଉ ସମସ୍ୟା ଅଛି କି ଯାହା ଅଭିଯୋଗ ଅଛି ତାକୁ ନେଇକରି ସେମାନେ ଆଲୋଚନା କରିପାରିବେ। ଆଉ ତାକୁ ନେଇକରି ଭଙ୍ଗାରୁଜା କରିବା, ଏଟା ଗଣ୍ଡଗୋଳ କରିବା, ମାରପିଟ କରିବା, ଏଟା ଆଦୌ ଛାତ୍ରୋଚିତ କାମ।
ଯେତେବେଳେ କି ଭିସି ତାଙ୍କୁ କହିଥିଲେ କି ଯଦି ସେମିତି କିଛି ଦାବି ଅଛି ସେ ନେଇକି ଆପୋଷ ଆଲୋଚନା କରାଯାଇ ପାରିବ।
ନିହାତି ନିହାତି ସେଟା ଆଲୋଚନା। ଆଉ ଦ୍ୱିତୀୟ କଥା ହେଲା ଯେ ଯାହା ଜଣା ପଡୁଛି ଯେ ପିଲାମାନେ ଅଫଲାଇନ ପରୀକ୍ଷାକୁ ବିରୋଧ କରୁଛନ୍ତି, ଆଉ ଏଇ ବିରୋଧଟା ଆଉ କୌଣସି ମାତ୍ରାରେ ତାମାନେ ସ୍ୱୀକାର୍ଯ୍ୟ ନୁହଁ ଯେ ପିଲା ଅନଲାଇନ ପରୀକ୍ଷା ଆଦୌ ସେଟା କ୍ରେଡିବୁଲ ନୁହଁ। ଗୋଟେ ଆମର କରୋନାର ଯୋଉ ସଂକ୍ରମଣ ଥିଲା ସେଇ ଭୟରେ ଆମେ ଅନଲାଇନ ପରୀକ୍ଷା କରିଛନ୍ତି।
କିନ୍ତୁ ଅଫଲାଇନ ପରୀକ୍ଷା ହିଁ ଠିକ ପରୀକ୍ଷା। ଆଉ ଯଦି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଭାବୁଛନ୍ତି ଯେ ଅଫଲାଇନରେ ପରୀକ୍ଷା କରିପାରିବେ, ସବୁ ସାମାଜିକ ଯୋଉ ଦୂରତା ଆଉ ତାକୁ ମେଣ୍ଟେନ କରିକିରି କରିପାରିବେ, ପିଲାମାନେ ତାକୁ ସ୍ୱାଗତ କରିବା କଥା। ପିଲାଙ୍କର ହିତରେ ସେଟା, ଆଉ ତାକୁ ନିହାତି ତାକୁ ସ୍ୱାଗତ କରାଯିବା କଥା ପିଲାମାନଙ୍କ ତରଫରୁ, ଅଭିଭାବକମାନଙ୍କ ତରଫରୁ। ଆଉ ତାକୁ ଅନଲାଇନ ପରୀକ୍ଷା ହଉ ଅଫଲାଇନ ପରୀକ୍ଷା ହଉ କୁ ବାତିଲ କରାଯାଉ, ଏଇ ଦାବି ଆଦୌ ସ୍ୱୀକାର୍ଯ୍ୟ ହେବା କଥା ନୁହଁ ପିଲାମାନଙ୍କ ପକ୍ଷରେ।
ଆଜ୍ଞା, ଯଦି କରୋନା ଯଦି ଗୋଟେ ବେସ୍ ରହୁଛି ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମେ ତ ଭିଜୁଆଲରେ ବର୍ତ୍ତମାନ ଦେଖୁଛୁ ଯେତେ ସଂଖ୍ୟାରେ ପିଲା ସେଠାରେ ଉପସ୍ଥିତ ଥିଲେ କିମ୍ବା ଯେତେ ସଂଖ୍ୟାରେ ଉତ୍ତ୍ୟକ୍ତ ଛାତ୍ରମାନେ ସେଠାରେ ଉପସ୍ଥିତ ଥିଲେ, କାହା ମୁହଁରେ ମାସ୍କ ନାହିଁ। କରୋନା ଯଦି ଗୋଟେ ଆଙ୍ଗେଲ ସେମାନଙ୍କର ରହୁଛି।
ନିହାତି ଯେମିତି ଦେଖନ୍ତୁ, ଖାଲି ପରୀକ୍ଷା ବେଳକୁ ଆମେ ସେ କରୋନା ସଂକ୍ରମଣ କଥା କହନ୍ତି, ପଢା ବେଳକୁ ସେ ସଂକ୍ରମଣ କଥା କହନ୍ତି। ଅଦରୱାଇଜ ଆମେ ସିନେମା ହଲରେ ବୁଲୁଛନ୍ତି, ଦୋକାନ ବଜାରରେ ବୁଲୁଛନ୍ତି, ବଜାରରେ ବୁଲୁଛନ୍ତି, ବସରେ ଯାଉଛନ୍ତି, ସଭା ସମିତିରେ ଭାଗ ନଉଛନ୍ତି, ସବୁ କଥାରେ ଯାନି ଯାତ୍ରାରେ ଆମେ ଭାଗ ନଉଛନ୍ତି। କିନ୍ତୁ କରୋନା ଯେତେବେଳେ ସେ ପାଠ ପରୀକ୍ଷା କଥା ଆସେ, ସେତେବେଳକୁ ଆମକୁ ଚିନ୍ତା ହୁଏ। ଉଭୟ ସରକାର ବି ସେଥିରେ ନତମସ୍ତକ ହୁଅନ୍ତି, ଅଭିଭାବକ ଆଉ ପିଲାମାନେ ମଧ୍ୟ କହନ୍ତି ଯେ ଏମିତି ଏଇଥିରେ ହିଁ ସଂକ୍ରମଣ ବ୍ୟାପିଯିବ। ଆଉ ଯଦି ଆପଣ ଯେମିତି କହୁଛନ୍ତି ଯେ ସେମାନେ ଯଦି ସଂକ୍ରମଣର ଭୟ ଯୋଗୁଁ ସେମାନେ ଯଦି ଅଫଲାଇନ ପରୀକ୍ଷାକୁ ବାତିଲ କରିବାକୁ ଚାହୁଁଛନ୍ତି, ସେମାନେ ତ ସେଇ ସୋସିଆଲ ଡିଷ୍ଟାନ୍ସିଂ ରକ୍ଷା କରିକିରି ମୁହଁରେ ମାସ୍କ ଲଗେଇକିରି ସେମାନେ ଆସିକିରି ପ୍ରତିରୋଧ କରିବା କଥା। ଆଉ ପ୍ରତିରୋଧ ଆଦୌ ହିଂସାତ୍ମକ ହେବା କଥା ନୁହଁ। ଆଜିର ସମୟରେ ସବୁ କଥା ସରକାରଙ୍କ ପକ୍ଷ ସାଙ୍ଗରେ ବିଚାର ଆଲୋଚନା କରିକିରି ହିଁ ସେମାନେ ସମାଧାନ କରିପାରିବେ, ଆଉ ଯଦି କର୍ତ୍ତୃପକ୍ଷଙ୍କ ସାଙ୍ଗରେ ସମାଧାନ କରିପାରିବେ, ତା ପାଇଁ ହିଂସା ଆଦୌ ମାର୍ଗ ହେବା କଥା ନୁହେଁ।
ବିଲକୁଲ କୌଣସି ଛାତ୍ରଙ୍କ ଠାରୁ ତ ଏହା ବିଲକୁଲ ଆଶା କରାଯାଇ ନପାରେ। ପରିସ୍ଥିତି ଏତେ ବି ଭୟାବହ ହୋଇନାହିଁ ଯେ ସେମାନେ ଏମିତି ହିଂସାତ୍ମକ ମାନେ ପନ୍ଥା ହିଁ ଆପଣେଇବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ବର୍ତ୍ତମାନ ପରିସ୍ଥିତି ତ ଟିକେ ଉତ୍ତେଜନାପୂର୍ଣ୍ଣ ଅଛି, କିନ୍ତୁ ବର୍ତ୍ତମାନ ନିୟନ୍ତ୍ରଣକୁ ଆଣିସାରିଛି ପୋଲିସ ପୁରା ପରିସ୍ଥିତିକୁ। କିନ୍ତୁ ଯେଉଁ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଭିସି ମଧ୍ୟ ଠିକରେ କହିପାରୁନାହାନ୍ତି କି କେଉଁ କଲେଜର ପିଲା, ଯେହେତୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଦାବିପତ୍ର ଦିଆଯାଇଛି ସେଇ ଛାତ୍ର ଗୋଷ୍ଠୀଙ୍କ ତରଫରୁ ଯେଉଁମାନେ ଆସିଥିଲେ ବ୍ୟାପକ ବିଶୃଙ୍ଖଳା କରିବା ପାଇଁ, ସେଥିରେ ନିର୍ଦ୍ଦିଷ୍ଟ ଭାବରେ କେଉଁ କଲେଜର ନାମ ଉଲ୍ଲେଖ ନାହିଁ ଏବଂ ଦାବି ନିର୍ଦ୍ଦିଷ୍ଟ ଭାବରେ ମଧ୍ୟ ଉଲ୍ଲେଖ ନାହିଁ। କେବଳ ସେମାନେ ଜୋର ଜୋରରେ ହୋ ହଲ୍ଲା କରିଥିଲେ ଏବଂ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ସେମାନେ ଉତ୍ତେଜନା ନିଜର ଦେଖାଇଥିଲେ ଏବଂ ଗଣ୍ଡଗୋଳ କରିଥିଲେ, ଭଙ୍ଗାରୁଜା କରିଥିଲେ। ବିଶୃଙ୍ଖଳାକାରୀ ଛାତ୍ରଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ମଧ୍ୟ ଲାଠି ଚାଳନା କରିବାକୁ ପଡ଼ିଥିଲା ଏବଂ ପୋଲିସ ମାଡ଼ରେ ଉତ୍ତ୍ୟକ୍ତ ଛାତ୍ର ଛତ୍ରଭଙ୍ଗ ଦେଇଛନ୍ତି। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।